ଗତକାଲିର ନୀତି ଯେଉଁ ନବାଙ୍କ ବେଢ଼ା ନୀତି ରହିଛି, ସେଠି କ୍ଷୀର ଆଉଟା ହେଲେ ହିଁ ଆଜି ଘୃତକମଳ ଲାଗି ହେଇଥାନ୍ତା। ଯେହେତୁ କ୍ଷୀର ଆଉଟା ହେଇନି, ଆଜି ଘୃତକମଳ ଲାଗି ହେବ କେମିତି?
କମିଶନ ଗୋଟେ ଅର୍ଡର ପାସ୍ କଲେ, ଦୁଇ ନିଜକୁ ଡାକିକି ଆଲୋଚନା କରି ଠାକୁରଙ୍କ ନୀତି କେମିତି ଶୃଙ୍ଖଳିତ କରାଯିବ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କାହାକୁ ବର୍ତ୍ତମାନ ଡାକିନି କି କୌଣସି ଚେଷ୍ଟା କରୁନି କି ଜିଲ୍ଲା ପ୍ରଶାସନ ଚାହୁଁନି ଯେ ନୀତି ହଉ ବୋଲି।
ଏକାମ୍ର କାନନ ଅଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାଲି ରାତିଠାରୁ ସେବା ନୀତିକାନ୍ତି ବନ୍ଦ ରହିଛି। ମହାପ୍ରଭୁ କାଲି ରାତିଠାରୁ ଉପବାସ ରହିଛନ୍ତି। ଏନେଇ ଯିଏ ସେବାୟତ ରହିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏଥିସହିତ ଯେଉଁ ଭକ୍ତମାନେ ଆସିଛନ୍ତି ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, ନିଜ ମନର କଥା କହିବେ ଆଉ ଭଗବାନଙ୍କୁ ଦର୍ଶନ କରିବେ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ବନ୍ଦ ରହିଛି, କେଉଁଭଳି ଭାବରେ ନୀତିକାନ୍ତିକୁ ବନ୍ଦ ଦେଖନ୍ତି, ବନ୍ଦ ରହିଥିବା କଥାକୁ ଶ୍ରଦ୍ଧାଳୁ ଭକ୍ତମାନେ ଦେଖନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତୁ।
ଗତକାଲି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବେଶ ବଢ଼ିଥିଲା, ତାପରେ ଆମେ ଠା ବାଢ଼ିଥିଲୁ। ଠା ବାଢ଼ିବା ପରେ ମନ୍ଦିରର ଯିଏ ନୀତି ଚର୍ଚ୍ଚିତ ରହିଛନ୍ତି, ସିଏ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ମେଘଡମ୍ବୁରୁ ଆସିନାହିଁ ସେ ପର୍ଯ୍ୟନ୍ତ ସନ୍ଧ୍ୟାଧୂପ ଭୋଗ ଛାମୁକୁ ଆସିବ ନାହିଁ। ତେଣୁକରି ଯେହେତୁ ମନ୍ଦିର ଚପରାଶି ମେଘଡମ୍ବୁରୁ ସେବାୟତଙ୍କୁ ଜଗାଇ ନଥିଲେ ଯେ ଆଜି ଆପଣଙ୍କର ସେବା ଅଛି, ଆପଣ ମନ୍ଦିରରେ ଏହି ସମୟରେ ଉପସ୍ଥିତ ରହିବେ ବୋଲି, ତେଣୁକରି ସେ ମଧ୍ୟ ଆସିନଥିଲେ ଏବଂ ସେହିଠାରୁ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ, ମନ୍ଦିର ନୀତି ଦାୟିତ୍ୱରେ ଥିବା ଅଧିକାରୀ, ଆସିଷ୍ଟାଣ୍ଟ କମିଶନର ଏଣ୍ଡାଓମେଣ୍ଟ କିମ୍ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପ୍ରେସିଡେଣ୍ଟ ବର୍ତ୍ତମାନ ସୁଦ୍ଧା କାହାର ମଧ୍ୟ କିଛି ନିଘା ନାହିଁ। କାହା ତରଫରୁ କୌଣସି ପ୍ରକାର ଯୋଗାଯୋଗ ମଧ୍ୟ କରାଯାଉ ନାହିଁ ଯେ କେଉଁଭଳି ହେବ, କ'ଣ କରାଯିବ, କିଛି ନାହିଁ। ଏଠି ଅସହାୟ ନିରୁପାୟ ଦେବତା ଏଠି କହିବି ଆଉ କ'ଣ କହିବାକୁ ଶବ୍ଦ ପାଉନାହିଁ। ନିଜକୁ ବହୁତ ଖରାପ ଲାଗୁଛି। ଆମେ ମହାପ୍ରଭୁଙ୍କ ସେବକ ହୋଇ ମଧ୍ୟ ମହାପ୍ରଭୁଙ୍କ ସେବା ହୋଇପାରୁନି। ମହାପ୍ରଭୁ କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭୋଗ ଲାଗିନି, ମହାପ୍ରଭୁ ଉପାସରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ଯୋଗାଯୋଗ କିଛି କରାଯାଏନି କି କ'ଣ କରାଯିବ, ଆଜି କେମିତି ନୀତି ହେବ। କାରଣ ଗତକାଲିର ନୀତି ଯେଉଁ ନବାଙ୍କ ବେଢ଼ା ନୀତି ରହିଛି, ସେଠି କ୍ଷୀର ଆଉଟା ହେଲେ ହିଁ ଆଜି ଘୃତକମଳ ଲାଗି ହେଇଥାନ୍ତା। ଯେହେତୁ କ୍ଷୀର ଆଉଟା ହେଇନି, ଆଜି ଘୃତକମଳ ଲାଗି ହେବ କେମିତି? ଗତକାଲିର ନୀତି ଏବଂ ଆଜିର ନୀତି ସମ୍ପୂର୍ଣ୍ଣ ରୂପରେ ପରସ୍ପର ସହିତ ଜଡ଼ିତ। ତେଣୁକରି ଯେହେତୁ ଗତକାଲିର ନୀତି ହୋଇନାହିଁ, ତେଣୁ ଆଜିର ନୀତି ହେବାର ସମ୍ଭାବନା ବହୁତ କମ୍।
ଶୁଣନ୍ତୁ, ଏ ଘଟଣା ଗଲା ବର୍ଷ ବିବାଦ ହେଇଥିଲା। ଏ ବିବାଦକୁ ନେଇକି ଠାକୁରଙ୍କର 2 ଦିନ ନୀତି ମଧ୍ୟ ବନ୍ଦ ହେଇଥିଲା। ଏ ନୀତି ବନ୍ଦକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ଘରେ ମଧ୍ୟ ଏକ ବୈଠକ ମଧ୍ୟ କରିଥିଲେ। ସେ ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ ଟ୍ରଷ୍ଟ ବୋର୍ଡ଼ ଡାକିକି ଏହାର ସମାଧାନ କରିବା ପାଇଁ, ଏବଂ ସମାଧାନ ମଧ୍ୟ ହେଇଥିଲା ଏବଂ ଠାକୁରଙ୍କ ନୀତି ମଧ୍ୟ ଶୃଙ୍ଖଳିତ ତା ପରଦିନଠାରୁ ଚାଲୁ ହୋଇଥିଲା। ଏବଂ ଆମକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ଆମେ ଫେବୃଆରୀ 2025ରୁ ଆମର ସମସ୍ତ ଡକୁମେଣ୍ଟ ଆମେ ଦାଖଲ କରିସାରିଥିଲୁ। ଗତ ମାସ ନଭେମ୍ବର 1 ତାରିଖରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ବୈଠକ ହେଲା, ଆମର କୌଣସି ଡକୁମେଣ୍ଟ ଟ୍ରଷ୍ଟ ବୋର୍ଡ଼ରେ ପେଶ କରାଗଲା ନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ନିଜେ ତାଙ୍କର ଅଫିସ୍ ଅର୍ଡ଼ର କରିଦେଇଛନ୍ତି ଯେ ସେବାଟା ସିଏ କରିବେ। ସେମାନେ କୌଣସି ଡକୁମେଣ୍ଟ ଦାଖଲ କରିନାହାନ୍ତି। ଗୋଟେ ପୁରାଣ ଗୋଟେ କିଏ ବହି ଲେଖକ ଲେଖିଛି, ତାକୁ ନେଇକି ଦାଖଲ କରିଛନ୍ତି। ଆମେ ସବୁ ଡକୁମେଣ୍ଟ, ଆମର ସେବାର ସବୁ ଡକୁମେଣ୍ଟ ଆମେ ଦାଖଲ କରୁଛୁ, ଯାହାକୁ ନଜରଅନ୍ଦାଜ କରି ଜିଲ୍ଲାପାଳ ଗୋଟେ ଅର୍ଡ଼ର ପାସ୍ କରିଥିଲେ। ସେ ଅର୍ଡ଼ରକୁ ବଡ଼ୁ ନିଯୋଗ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରଦିନ ମଧ୍ୟ ସେ ଅର୍ଡ଼ରକୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଯେ ଏ ଅର୍ଡ଼ରଟା ଭୁଲ ଅଛି, ତେଣୁକରି ସେ ଅର୍ଡ଼ର ଉପରେ ଷ୍ଟେ ଲଗେଇଲେ। ଯଦି ଷ୍ଟେ ଲାଗିଲା, ଏଠି ଆସୁଛି ଜିଲ୍ଲା ପ୍ରଶାସନର, ଏଠି ଆସୁଛି ବା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଏଠି ଆସୁଛି ଦାୟିତ୍ୱ, ନୀତି କେମିତି ଶୃଙ୍ଖଳିତ ହେବ ଏ ସମ୍ବନ୍ଧରେ ମଧ୍ୟ ଆମେ ଗତକାଲି ମଧ୍ୟ କମିଶନର, ଆସିଷ୍ଟାଣ୍ଟ କମିଶନର, ଜିଲ୍ଲାପାଳଙ୍କୁ ଆମେ ସବୁ ମଧ୍ୟ ଲେଖିକିରି ଦେଇଛୁ, ଏ ସେବା ଆମର, ଆମକୁ ଏ ସେବା କରିବା ପାଇଁ ଅନୁମତି ଦିଆଯାଉ। କାଲି ସନ୍ଧ୍ୟାରେ ମଧ୍ୟ ଆସିଷ୍ଟାଣ୍ଟ କମିଶନର ଗୋଟେ ଅର୍ଡ଼ର ପାସ୍ କଲେ, ଦୁଇ ନିଜକୁ ଡାକିକି ଆଲୋଚନା କରି ଠାକୁରଙ୍କ ନୀତି କେମିତି ଶୃଙ୍ଖଳିତ କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କାହାକୁ ବର୍ତ୍ତମାନ ଡାକିନି କି କୌଣସି ଚେଷ୍ଟା କରୁନି କି ଜିଲ୍ଲା ପ୍ରଶାସନ ଚାହୁଁନି ଯେ ନୀତି ହଉ ବୋଲି।
कहाँ से आए हैं?
दिल्ली, दिल्ली।
आपको पता है जो प्रभु लिंगराज की जो नीतिकांति है ना, वो बंद है, पता है?
नहीं, ये
भगवान के दर्शन मिलने से कहाँ से कहाँ दिक्कत हो सकता है?
नहीं, बट ये सुना था कि लाइन लगी होगी।
नहीं, ये तो भगवान के बारे में कुछ पूछ रहे हैं।
हाँ जी।
वो हमें नॉलेज नहीं है अभी मैडम।
मतलब कि ये जो भगवान की जो नीतिकांति हो रही ना आज, वो बंद है क्योंकि जो सेवायत है उनका अंतर में थोड़ा दिक्कत क्रिएट हुआ है, क्या कहेंगे?
भगवान को दर्शन कर पाएंगे?
हम तो पहली बार आए हैं, हमें मालूम नहीं है।
और हमको मालूम नहीं है इसके बारे में।
लेकिन आशाएं हैं भगवान को दर्शन करेंगे।
जो हाँ, आशा है कि दर्शन करेंगे, बिल्कुल दर्शन करेंगे।
ନମସ୍କାର, ସବୁ ଭକ୍ତମାନଙ୍କୁ ବହୁତ ବହୁତ ନମସ୍କାର। ଆଜି ତ ନୀତି ବନ୍ଦ ଅଛି ବୋଲି ଶୁଣିବାକୁ ପାଇଲୁ, ସେଥିପାଇଁ ଟିକେ କଷ୍ଟ ହେଲା। କିନ୍ତୁ ଯେହେତୁ ଆମେ ଆସିଛୁ ଆଜି ମନ୍ଦିର ଭଗବାନଙ୍କ ଦ୍ୱାରକୁ, ଯାହାହେଲେ ଅପେକ୍ଷା କରିବୁ କିଛି ସମୟ, ଦର୍ଶନ କରିକି ଯିବୁ। ଧନ୍ୟବାଦ।
କଣ କହିବେ, ଏ ଯୋଉ ନୀତି ବନ୍ଦ ହଉଛି, ମହାପ୍ରଭୁ ଉପବାସରେ ରହୁଛନ୍ତି?
କିଛି ନା କିଛି ସରକାରଙ୍କ ତରଫରୁ ମ୍ୟାନେଜମେଣ୍ଟର ଭୁଲ ରହୁଛି। ଅନେକ କ୍ଷେତ୍ରରେ ଦେଖିବାକୁ ଗଲେ ଏଇଠି ଗୋଟିଏ ଲାଇନ୍ ହେଇଛି, ଯେଉଁମାନେ ସେପଟ ସାଇଡ଼ରୁ ଆସୁଛନ୍ତି ତାଙ୍କ ପାଇଁ ଆଉ ଗୋଟେ ଲାଇନ୍ ସେପଟ ହେଇଥିଲେ କିଛି ଅସୁବିଧା ନୁହେଁ, ସେମାନେ ଆସି ଲାଷ୍ଟ ଲାଇନ୍ରେ ଲାଗୁଛନ୍ତି। ଛୋଟ ଛୋଟ ଚେଞ୍ଜେସ୍ରେ ଆମେ ଲୋକ ଭକ୍ତମାନଙ୍କ ପାଇଁ ବହୁତ କିଛି କରିପାରନ୍ତେ, କିନ୍ତୁ ଛୋଟ ଛୋଟ ଚେଞ୍ଜେସ୍ କରିବା ପାଇଁ ମ୍ୟାନେଜମେଣ୍ଟ ହେଉ କି ଯେଉଁ ମାନେ ଆମର ଇନଚାର୍ଜରେ ଯିଏ ବି ଅଛନ୍ତି କମିଟିର କି ଆମର ଗଭର୍ଣ୍ଣମେଣ୍ଟର ଯିଏ ବି ଆମର ସେକ୍ରେଟାରୀ ପୋଷ୍ଟରେ ଅଛନ୍ତି, ସେମାନଙ୍କର ବସିକି ଭିତର କୋଅର୍ଡ଼ିନେସନ୍ କରିକି ଏସବୁ ଛୋଟ ଛୋଟ ଜିନିଷ କରିବା କଥା।
कहाँ से आए हैं?
हम तिरुपति बालाजी से।
आपका नाम?
मेरा नाम सुरेश कुमार।
प्रभु लिंगराज के दर्शन हुआ आज?
दर्शन तो हुआ, परंतु क्या है, यह बीच में तो ज़्यादा बेचने वाले ज़्यादा है, जैसे कोई प्रसादी वगैरह बेचते हैं। दर्शन को लोग छोटे बच्चे को दर्शन करने को होता भी नहीं उधर अंदर, क्योंकि इधर सब बीच में खड़े रहते हैं तो दर्शन करने के लिए होता नहीं वहाँ।
प्रसाद साइड में दे सकते हैं।
प्रसाद सब आप प्रसाद होना तो साइड में से दे सकते हैं, परंतु सिर्फ मंदिर के सामने वो दे रहे हैं प्रसाद, तो दर्शन कहाँ, बच्चों को तो दर्शन को ऊपर उठा उठा के दर्शन करना पड़ता है। परंतु अच्छा दर्शन हुआ है।
हाँ, अलग जगह में, मंदिर में जगह देते तो प्रसाद देते, दर्शन करते हैं।
अभी मैं बोलता था, अभी हम लोग बाहर जाते हैं दर्शन करने के लिए तो क्या करते हैं, पुजारी अकेला रहता है, वो प्रसाद कैसे वो अलग, इधर कैसे प्रसाद दे रहे हैं? 100 रुपये का प्रसाद, 100 रुपये का भगवान के चढ़ाया हुआ प्रसाद, ऐसा नहीं चढ़ा चाहिए ना। अभी बच्चे लोग हैं, अभी इतना छोटा बच्चे इतना बड़ा बड़ा वो लगा दिया है तो बच्चा किधर देखेगा बताइए। हाँ, दर्शन हो रहा नहीं है, अंदर से व्यापार चल रहा है इधर, बहुत अच्छे से दर्शन नहीं करवा रहे सब लोग। पैसा का मतलब इधर जाता है पैसा, इधर जाता है पैसा, ऐसा नहीं करना चाहिए। एक साइड से लाइन से भेजना चाहिए, दर्शन भी अच्छा करवाना चाहिए।
ଆପଣ ଶୁଣୁଥିଲେ ଯେତେବେଳେ ଦର୍ଶକ ପ୍ରତିକ୍ରିୟା ରଖୁଥିଲେ, ଯିଏ ସେବାୟତ ରହିଛନ୍ତି ସେ ବି ପ୍ରତିକ୍ରିୟା ରଖୁଥିଲେ। କୋଉଠି ନା କୋଉଠି ଗତ ବର୍ଷ ମଧ୍ୟ ଏଇଭଳି 4 ଦିନ ଉପବାସ ରହିଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଆଉ ନୀତିକାନ୍ତି ମଧ୍ୟ ବନ୍ଦ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶାସନ ଟ୍ରଷ୍ଟି ବୋର୍ଡ ରହିଛନ୍ତି ସେ ତାଙ୍କ ହାତକୁ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟରେ ପହଞ୍ଚିଥିଲା ଏହି ମାମଲା, କିନ୍ତୁ ଏପର୍ଯ୍ୟନ୍ତ ସେଇ ଯେଉଁ ରହିଛି ଉଭୟଙ୍କ ଭିତରେ ମତାନ୍ତର ରହିଛି ସେବାୟତଙ୍କ ଭିତରେ, ତାର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଠୋସ୍ ପଦକ୍ଷେପ ବାହାରି ପାରିନାହିଁ। ଯେଉଁଟାକି ଏବେ ଆଜି ଯେଉଁ ମକର ସଂକ୍ରାନ୍ତି ରହିଛି, ପବିତ୍ର ମକର ସଂକ୍ରାନ୍ତି ରହିଛି, ଗତକାଲି ରାତିଠାରୁ ଯେଉଁ କ୍ଷୀର ଆଉଟା ନୀତି ରହିଥିଲା ସେବେଠାରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ବନ୍ଦ ରହିଛି, ଯାହାର ପ୍ରତିକ୍ରିୟା ଯେ ସେବାୟତ ରହିଥିଲେ ଆପଣ ଶୁଣୁଥିଲେ। ଏଥିସହିତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ପ୍ରକୃତରେ ମନ୍ଦିରରେ ଯେତେବେଳେ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କ'ଣ କ'ଣ ନୀତି ଅବଲମ୍ବନ କରିବା କଥା, କେଉଁଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା କଥା ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କୋଉଠି ନା କୋଉଠି ଭକ୍ତଟିଏ ବି ମନ ଦୁଃଖ କରୁଛି ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କାହିଁକି ଉପବାସ ରଖାଯାଉଛି, ଆଉ ସେ ଉପବାସରେ ଆମେ ତାଙ୍କୁ ଦର୍ଶନ କରିବୁ, ସେଥିପାଇଁ ମଧ୍ୟ ଆମ ମନ ଦୁଃଖ ରହୁଛି ବୋଲି ଯାହା ପ୍ରତିକ୍ରିୟା ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଆଗକୁ ଯାଇ ଏ ଯେଉଁ ଦ୍ୱନ୍ଦ୍ୱ ରହିଛି ସେବାୟତଙ୍କ ମଧ୍ୟରେ, ଯେଉଁ ଆରୋପ ପ୍ରତ୍ୟାରୋପ ରହିଛି, ଯେଉଁ ମତାନ୍ତର ରହିଛି, ଆଉ ଏଇ ମତାନ୍ତର ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସରେ ରହୁଛନ୍ତି, ତାଙ୍କ ନୀତିକାନ୍ତି ବନ୍ଦ ରହୁଛି। ପ୍ରକୃତରେ ଆଗକୁ ଯାଇ ଯିଏ ରହିଛନ୍ତି ମନ୍ଦିରର ଟ୍ରଷ୍ଟର ଯିଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ରହିଛନ୍ତି, ସେ ଆଗକୁ ଯାଇ କ'ଣ ପଦକ୍ଷେପ ନେଉଛନ୍ତି ଆଉ ହାଇକୋର୍ଟରୁ ଆସିଥିବା ଅର୍ଡରକୁ କେତେ ମାନୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।